ଇଏ ଭାଇ।
ଏଇଠି ଏଇଠି ଏଇଠି।
ଏଇଠି ଏଇଠି ଗଛଟା ଦେଖ, ଗଛଟା ଦେଖ। ଆବେ।
ରହ ରହ ରହ।
କଣ ବେ? ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଇସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଚନ୍ଦକାର ଏକ ମାନେ ଜଙ୍ଗଲ ଜାଗାରେ, ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆମ ଘୋଷ୍ଟ ଭ୍ଲଗ୍ର ଗୋଟେ ଏକ୍ସପିରିଏନ୍ସ କହିଲା ଭଳିଆ ଆମ ପାଇଁ। ଆଉ ଶୀତ ବି ପଡ଼ୁଛି, ସବୁ ଜ୍ୟାକେଟ୍ ଫ୍ୟାକେଟ୍ ବି ପିନ୍ଧି ଦେଇଛୁ। ଆଉ ଆମେ ସକାଳେ ଆସିକି ଏଇ ଜାଗାଟାକୁ ଏକ୍ସପ୍ଲୋର କରିଥିଲୁ। ଆମେ ଦୁଇଟା ମଉସାଙ୍କୁ ବି ପଚାରିଥିଲୁ। ଆଉ ଆମର ସିକନ ଭାଉ ଆପଣଙ୍କୁ କହିବେ।
କହିଲେ ଏଇଠି ଗୋଟେ କିଏ ରହୁଛନ୍ତି ନାଇଁ କହିପାରିବିନି, ଏଇଠି କିଛି ଆକ୍ଟିଭିଟି ହଉଛି, କହୁଛନ୍ତି ଭୂତ ଭୂତ କିଛି ଅଛନ୍ତି ବୋଲି। ଆମେ ଚେକ୍ କରିବା ପାଇଁ ଯାଇକି।
ସେ ମଉସା ବି କହିଥିଲେ କି ଏଇଠି ଜଣେ ସୁଇସାଇଡ୍ କରିଛନ୍ତି ଆଉ ଏଠି କିଛି ଆକ୍ଟିଭିଟି ହେଉଛି, ଯାହାକି ସେ ମଉସା ମାନେ ବି ଦେଖିଛନ୍ତି। ଆମେ ସକାଳୁ ଆସିକି ଦେଖିଥିଲୁ। ଆସନ୍ତୁ ଯିବା, ଆପଣମାନେ ଦେଖିବେ।
ଆପଣଙ୍କ ଆଗରେ ସବୁ ଦେଖିବା କଣ ହଉଛି।
ପୁରା ଜଙ୍ଗଲରେ ପଶିକି ଯିବା।
ଜଙ୍ଗଲଟା ଦେଖିଦିଅନ୍ତୁ କୋଉଭଳିଆ ହେଇଛି।
ପୁରା ଜଙ୍ଗଲରେ ଆମେ ପଶିକି ଯିବା ଗାଇସ୍, ଆପଣମାନେ ଦେଖିବେ। ଆଉ ସେଇଠି ଜଙ୍ଗଲ ଭିତରେ ଗୋଟେ ଭଙ୍ଗା ଘର ଅଛି, ସେଇଠି ଆକ୍ଟିଭିଟି ଦେଖାଯାଉଛି। ଆସନ୍ତୁ ଆମେ ଏବେ ଯିବା। ଲାଇଟଟା ଦେଲୁ, ଟର୍ଚ୍ଚଟା ଦେ, ଆର ଟର୍ଚ୍ଚ।
ମତ ଟର୍ଚ୍ଚ ଦିଅ।
ଦେଖିପାରୁଥିବେ ଗାଇସ୍, ଜାଗାଟା କୋଉ ଭଳିଆ ହେଇଛି। ଆଗକୁ ଆସ। ଜାଗାଟା କୋଉ ଭଳିଆ ହେଇଛି ଗାଇସ୍, ଦେଖିପାରୁଥିବେ।
ପୁରା ଭୟଙ୍କର।
ଟିକେ ଟିକେ ବୁଲେଇକି ଦେଖେଇଲେ ସବୁ ଜାଗାଟା। ଇଆଡ଼ୁ ଦେଖେଇ ଦେଖେଇ ଚାଲ। ଏ ଜାଗାଟା ଦେଖିପାରୁଥିବେ କୋଉ ଭଳିଆ ଜାଗା, ଚାରିଆଡ଼େ ଜଙ୍ଗଲ।
କିଛି ନାହିଁ, କୋଉଠି ଘର ଫର କିଛି ନାହିଁ।
ପୁରା ଗାଇସ୍ ଜଙ୍ଗଲ ଭିତରେ।
ପୁରା ଜଙ୍ଗଲ ଭିତରେ ଗୋଟେ ସୁନସାନ ଘର।
ଦେଖିକି ଆସ। ଦେଖି ଆସ, ପଡ଼ିବ, ଦେଖିକି ଆସ। ଜାଗା ଟିକେ ଦେଖନ୍ତୁ ପୁରା ଗାଇସ୍, ମାନେ ପୁରା ଅନ୍ଧାର।
ଓ ଭାଇ ସାହେବ, ବଢିଆ ଲାଗୁଛି। ନା ହାତୀ ବାତି କିଛି ନାହାନ୍ତି ତ କିଏ?
ନା ନା।
ଚନ୍ଦନରେ ହାତୀ ଥାଏ ନା।
ହାତୀ ଥାଏ ଯେ, ସିଏ ତ ଏବେ କହିଲେ କି ଏଠି କିଛି, ସକାଳେ ଯୋଉ ପଚାରିଥିଲେ, ଏବେ ତ କିଛି ସିଏ କହିଲେ କି ମୁଁ ତ କିଛି ଦେଖିନାହାନ୍ତି। ଆସ। ଦେଖିପାରୁଥିବେ ଗାଇସ୍, ଏଇଠି ଏଇଟା ଦେଖାଯାଉଛି, ଦେଖିଲା ଏଇଠି ଗାଇସ୍, ଦେଖିପାରୁଥିବେ ସେ ଭଙ୍ଗା ଘରଟା।
ଏଇ ଜଙ୍ଗଲ।
ଭଙ୍ଗା।
ଆଉ ଚାରିପଟ ଟିକେ ବୁଲେଇକି ଦେଖେଇ ଦିଅ ପୁରା ଏରିଆଟା ହେଇଛି। ଉପରକୁ ଦେଖା, ଉପରକୁ ଦେଖା। ଚାରିଆଡ଼େ ଦେଖିପାରୁଥିବେ ପୁରା ଜଙ୍ଗଲ। ବୁଲେଇ ଦିଅ ପୁରା ଟୋଟାଲ ବୁଲା।
ଯାହାହେଲେ ଡର ଲାଗୁଛି ଏ।
ଟୋଟାଲ ବୁଲେଇ ଦିଅ। ଏ ଜିତୁ, ଇଆଡ଼େ ଆସ, ଇଆଡ଼େ ଆସ। ଆସ ଆସ, ଆମେ ବି ଯିବା, ଆସ।
ଆରେ ବାପରେ।
ପୁରା ଖତରନାକ ଦେଖାଯାଉଛି।
ପୁରା ହଣ୍ଟେଡ ଜାଗା।
ପୁରା ଖତରନାକ ଦେଖାଯାଉଛି।
ହଣ୍ଟେଡ ଜାଗା ଏଇଠି ରହ।
ଏବେ ଜିତୁ କୁଆଡ଼େ ହେଲା?
ଗାଇସ୍, ଏଇଟା haunted।
Jitu ଆବେ।
ଗାଇସ୍, ଏଇଟା ହଣ୍ଟେଡ ଜାଗା। ଆଉ ବୋବଉଛି।
ବୋବଉଛି।
ଏଇଟା ବାଦୁଡ଼ିଟା କି?
ବାଦୁଡ଼ି ବାଦୁଡ଼ି।
ଓ କ୍ଲାସ୍ ଲାଗୁଛି, ଡର ଲାଗୁଛି ଟିକେ।
ରହ, ଘରଟା ଟିକେ ଦେଖା।
ଗାଇସ୍, ଘରଟା ଦେଖନ୍ତୁ କେମିତି ହେଇଛି। ଆବେ ଘର ଭିତରେ ମୁଁ ଏକଲା ଯିବି ନା କଣ? ଆସ।
ଘରଟା ଦେଖା, ଘରଟା ଟିକେ ଦେଖେଇଲା। ଏଇ ଘରଟା ଦେଖା। ଦେଖିପାରୁଥିବେ ଗାଇସ୍, ଏଇ ଭଙ୍ଗା ଘରେ କିଛି ଆକ୍ଟିଭିଟି ଦେଖିବାକୁ ମିଳୁଛି, ଯାହାକି ମଉସା କହିଥିଲେ।
ଟର୍ଚ୍ଚ।
ଆଉ ଆର ସାଇଡରେ ଗୋଟେ ଘର ବି ଅଛି, ଦେଖିପାରୁଥିବେ।
ଯିବା, ଘର ପାଖକୁ ଆସିଯିବା।
ଆଗକୁ ଚାଲ, ଆଗକୁ ସବୁ ଚାଲ। ଆଉ ଗାଇସ୍, ଏବେ ମୁଁ ଦେଖଉଛି ଆପଣଙ୍କୁ କଣ ବି। ଗାଇସ୍, ଆପଣମାନଙ୍କୁ ଦେଖଉଛି ଆଉ
ଆରେ ତମେ ଗଛ ଦେଖିକି କଣ ଡରି ଯାଉଛ?
ଟାଇମଟା ଦେଖ, ଟାଇମଟା ଦେଖେଇ ନଥିଲି ଆପଣମାନଙ୍କୁ। 11:55 ହେଲାଣି, ଦେଖିପାରୁଥିବେ।
ଠିଆ ହେଇଛି ଦେଖ।
କାଇଁ?
ଦେଖ ଦେଖ ଦେଖ, ଏଇଠି।
କାଇଁ ବେ?
ଆବେ ଏ ଶଳା।
ଏ କାଠଟା ବେ। ଦେଖି ଚାଲ, ଦେଖି ଚାଲ। ଆମେ ଏଇଠି କ୍ଷମା ପ୍ରାର୍ଥନା ବି ମାଗିଦେବା ଏଇ ଘରକୁ ଯିବା ପୂର୍ବରୁ। ଇଆଡ଼େ ବୁଲ। ଏଠି କିଛି ବି ଆମର ନେଗେଟିଭ ଏନର୍ଜି କି କିଛି ବି ପ୍ରେତ ଆତ୍ମା କି କିଛି ବି ଏମିତି ଆମେ କାହାର କିଛି କ୍ଷତି ପହଞ୍ଚାଇବା ପାଇଁ ବି ଏଠିକୁ ଆମେ ଆସିନୁ। ଏଠି ଆମେ ଗୋଟେ ଛୋଟ ଇନଭେଷ୍ଟିଗେସନ୍, ଗୋଟେ ଛୋଟ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଆସନ୍ତୁ ଆମେ ଏବେ ଯିବା। ଦେଖିପାରୁଥିବେ ଜାଗାଟା। ଆରେ ବାପାରେ, ଉପରକୁ ଟିକେ ଦେଖେଇଲା, ଉପରକୁ ଟିକେ ଦେଖ, ପୁରା ଜାଗାଟା ହେଇଛି ଦେଖ। ପିଚା ନା କି ଗୋଟେ ବୋବଉଛି।
ବାଦୁଡ଼ି ବାଦୁଡ଼ି।
ବାଦୁଡ଼ି ବାଦୁଡ଼ି।
ଏଇ ଘର କହୁଥିଲେ ଏଠି, ଏଇ ଘର।
ଏଇ ଘର, ଏଇ ଘର।
ଏଇ ଘର।
ଏଇ ଘର ଗାଇସ୍, ଦେଖନ୍ତୁ।
ପର୍ଟିକୁଲାର ଏଇ ଘର।
କିନ୍ତୁ ଏପଟକୁ ଆଗୁଆ ଏଇ ଘରଟା, ଏ ଆଗକୁ ଆସି କ୍ୟାମେରା ଇଏ ଆସୁନଥିବ। ତ ଆଗକୁ ଆସ।
ଟାଇମ୍ ବି ଦେଖିଦିଅନ୍ତୁ ଗାଇସ୍, କେତେଟା ଟାଇମ୍ ହେଇଛି।
ଆମେ
12ଟା 4 ମିନିଟ୍।
ମୁଁ ଦିନେ ଦେଖିଲ, ଜାଗା ଦେଖିଲ, ମାନେ ପୁରା ଜଙ୍ଗଲ।
ତ ଏଇଠି ଶୋଇପଡ଼ିବୁ, ଶୋଇପାରିବୁ ଏଇଠି?
ଏଇଠି ଆମେ ତ ସେମିତି କିଛି ସାଉଣ୍ଡ କି କ'ଣ, ଏଇଠି ତ ଗାଇସ୍ ଆମେ କିଛି ସାଉଣ୍ଡ କି କ'ଣ ଏଠି ଶୁଣିବାକୁ କିଛି ପାଇନୁ, କିନ୍ତୁ ଜଙ୍ଗଲ ସାଉଣ୍ଡ ଭଳିଆ, ମାନେ ଯୋଉ ପଶୁ ପକ୍ଷୀଙ୍କର ସାଉଣ୍ଡଟା ଶୁଭା ଯାଉଛି। ସାଇଲେଣ୍ଟ କର। ଏପଟେ ଯିବା ନା କ'ଣ? ଆଗକୁ ଟିକେ ଯାଇକି ଆସିବା। ଏ କ'ଣ ବେ? କ'ଣ ଏବେ କୋଉଠି ହେଲା?
ଆଉ ଗୋଟେ ଆବାଜ ହେଲା ଏବେ।
ବୁଝିଲ?
ଆବେ ଏପଟେ ଦେଖା, ଡର ଲାଗୁଛି। ଆରେ ଆବାଜ କଣ ହେଲା ବି? ଗୋଟେ କୁକୁର ଫୁକୁର ନା କଣ?
ଦେଖି ଦେଖି, ନାଇଁ, କ'ଣ ପଡ଼ିଲା ଭଳିଆ ସାଉଣ୍ଡ ହେଲା। କଣ ଜାଗା ଦେଖିଲ ପୁରା।
ଏଇପଟୁ ହେଲା ନା?
ଏଇପଟେ ହେଲା କି ନା?
କେଜାଣି।
ପଛରେ କିଏ ଥିଲା?
ପଛରେ ମୁଁ ହିଁ ଥିଲି ବେ। ଏବେ ସେପଟେ ଆବାଜ ହେଲା।
ଏଇପଟୁ ହେଲା। ଏଠି ଯିବା।
ଆବେ ଏଇଟା କଣ ବନା ହେଇକି ଅଧା ରହିଯାଇଛି ନା କଣ, ମୁଁ ଜାଣିପାରୁନି।
ଅଧା ରହିଯାଇଛି ତ, ମାନେ ଚାରିପଟ ପୁରା ଇଏ ଅଧା ରହିଯାଇଛି। ସେ ଭିତର ଆଡ଼କୁ ଚାଲୁନ ଯିବା ଟିକେ, ସେ ଭିତର ଆଡ଼କୁ ଯିବା। ଏଇ ଭିତରକୁ ଟିକେ ଯାଇକି ଆଗରୁ ପଳେଇ ଆସିବା। ଆମର ଯେହେତୁ ଏଟା ଫାଷ୍ଟ ଏକ୍ସପିରିଏନ୍ସ କରିବା, ଜଷ୍ଟ ଆଗକୁ ଯାଇକି ପଳେଇ ଆସିବା।
ଏଇଠି କଣ ଭାଇ, ଜଙ୍ଗଲ ବେ।
ଭାଇ ଆସନ୍ତୁ, ଆମେ ଏବେ ଭିତରକୁ ଯିବା, ଜଷ୍ଟ ଆଗକୁ ଯାଇକି ପଳେଇ ଆସିବା, ଯେହେତୁ ଆମର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ। ଏଇ ଗୋଟେ ରାସ୍ତା ଅଛି। ସେ ଆକ୍ଚୁଆଲି ପର୍ଟିକୁଲାର ଜାଗା କ'ଣ କହିଥିଲେ, ମାନେ ଘରେ?
ସେଇ ଘରେ ହିଁ କିଛି ବାହାରୁଛି ବୋଲି କହୁଥିଲେ। ଏବେ କଣ ହେଲା ଏବେ?
କଣ ବେ?
କୋଉଠି କୋଉଠି?
ଏଇଠି ଗୋଟେ କଣ ହେଲା?
କଣ ବେ, ଗଛ ହଲୁଛି।
ଆସିଲ ଆସିଲ ଆସିଲ।
ଏ ଭାଇ।
ଆରେ ଭାଇ।
ଆରେ ଭାଇ, ପଛପଟେ କିରେ?
କଣ ବେ?
ଏଇଠି ଦେଖିବ ଭଲ, ଦେଖିବା। ଆଇଲ ଆଇଲ, ଆଗକୁ ଯାଅ, ଆଗକୁ ଯାଅ।
ଏ ଭାଇ, ରହ ବେ।
ଏଇଠି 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 ଦେଖିଲ, ଏଇଠି ଦେଖିଲ, ଉଠିଲ ଉଠିଲ।
ପଛରେ ପଛରେ ପଛରେ।
ଏବେ
ପଛରେ ଶୁଣ।
ଏ ଗଛଟା ହଲୁଛି, ଦେଖ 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 ଦେଖ, ଏଇଟା ଗଛଟା ହଲୁଛି ଦେଖ।
ଏ ଭାଇ।
ଆସିଲ ଆସିଲ।
ଡର ମାଇଲାଣି ବେ।
ପଳେଇବା, ଚାଲ ପଳେଇବା।
ଏ ପଳେଇବା ଚାଲ ବେ।
ଏଇ ଗଛଟା ହଲିଲା ଏବେ। ଏ ରହ ବେ।
ଆବେ କଣ?
ଆବେ ଏଇଠି ହଲୁଛି, ଏଇଠି ଏଇଠି।
ଚାଲ ଭିତରେ ପଶି, ଚାଲ ଭିତରେ ପଶି ଚାଲ, ଏପଟେ ଆସିବାନି।
ଏପଟେ ଆସିଲ, ଏପଟେ ଆସିଲ, ଟିକେ ଦେଖିକି ଆ।
ଏଇପଟେ ସାଉଣ୍ଡଟା ଗୋଟେ ଶୁଭା ଯାଉଥିଲା ନା?
ଆରେ ଭାଇ, ଏପଟେ ତ ଜଙ୍ଗଲଟା ପୁରା।
ଆବେ ଏପଟେ ଘର ଆଗଟା ବେ। ଏ ଦେଖ ଦେଖ ଦେଖ।
ନା ନା, ଏଇଟା
ଏଇ ତମେ ଦେଖିକି ଆସ ଗାଇସ୍, ଦେଖିପାରୁଥିବେ ଏଠି ଜାଗା ଗୁଡ଼ା ଖାଲି ପଥର ଦେଖିପାରୁଥିବେ। ମୁଁ କହିଲି କ୍ୟାମେରାଟା ଟିକେ ଦେଖାଅ ଭଲରେ।
ପଥର।
ପୁରା ଦେଖ, ଚାରିଆଡେ ଖାଲି ପଥର ଦେଖ, ଚାରିଆଡେ ଖାଲି ବଡ ବଡ ପଥର। ତମେ ଦେଖିକି ଆସ।
ଆବେ ଏଇଟା ଘର ବନା ପଥର ନୁହେଁ ତ, ଏଇଟା ଅଲଗା ପଥର।
ନା, ଏଇଟା ପାହାଡଟା ବେ।
ପୁରା ପୁରୁଣା।
ଏସ୍।
ପାହାଡଟା, ଏଇଟା ପାହାଡଟା ବେ, ପାହାଡଟା କାଟିକି ଘର।
ଦେଖିପାରୁଥିବେ ଏଇଟା ଘର ଗୁରା ଟିକେ ଭଲରେ କ୍ୟାପଚର କର କ୍ୟାମେରାରେ।
ମୁଁ ଟିକେ ଏଇଟା ପକେଇଲେ, ଏଇଠି ଏଇଠି ଦେଖେଇଲି।
କୋଉଠି?
ଏଇ ପେଟୁରି ପକେଇଲ।
ଏଇ କଣ ଏଇଠି ଦେଖିଲ?
କୋଉଠି ବେ?
ଏଠି କ୍ୟାମେରା ମୁଁ ଦିନେ ଜୁମ୍ କର। କଣ ଛାଇଟା ନା କଣ ଗୋଟେ ଦେଖାଗଲା?
ଗଛ ସାଇଡା ବୋଧେ।
ଗଛ ସାଇଡ।
ସେ ଭିତରୁ ଆଇଲା, ସେ ଘର ଭିତରୁ ଆଇଲା, ଘର ଭିତରୁ। ଭାଇ, ପୁରା ଡେଞ୍ଜରିୟସ୍ ଦେଖାଯାଉଛି ରେ, ପୁରା ଡରାବନା ଲାଗୁଛି। ଏ ଦେଖିଲ ଟିକେ ଗାଇସ୍, ଏଇଠି ଟିକେ ଦେଖିଲ ଗାଇସ୍।
ଦେଖିକି, ଜାଗାଟା ଗାଇସ୍ ପୁରା ମାନେ ପୁରା ହଣ୍ଟେଡ ଅଛି ଏ ଜାଗାଟା, ଦେଖିପାରୁଥିବେ। ଏ ଭାଇ।
ଏଇଠି ଏଇଠି ଏଇଠି।
ଏ ଦେଖ ଦେଖ, ଗଛଟା ଦେଖ, ଗଛଟା ଦେଖ।
କଣ ବେ?
ଏଠି ପଳେଇବ ନା କଣ ଏ ଜାଗାରୁ? ଅଧିକ ସମୟଟା ରହିବା ଆମର ଠିକ ହବନି ମତେ ଯାହା ଲାଗୁଛି।
ନା, ଆସ୍ତେ ଆମେ ଟିକେ ଭଲରେ।
ଆରେ ଭାଇ, ଉପରଟା ମାନେ ଯୋଉ ଆକାଶ ହିଁ ଦେଖାଯାଉନି, ଟିକେ ଦେଖେଇ ପାରୁଥିବ ମୁଁ ଥିଲେ, ମାନେ ଆକାଶ ଜମା ଦେଖାଯାଉନି, ଚାରିଆଡେ ଗଛ।
ଖାଲି ଚାରିଆଡେ ଗଛ।
ଦେଖ ଦେଖ।
ଚାରିଆଡେ ଖାଲି ଗଛ।
ଚାରିଆଡେ ଗଛ। ଜାଗାଟା ପୁରା ହଣ୍ଟେଡ ଦେଖିପାରୁଥିବେ। ଏଇଠି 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 ଦେଖେଇଲା, ଏଇଠି ଦେଖେଇଲା।
ଏ ଭାଇ, କଣ ଲାଗୁଛି ବେ?
ଆରେ ଭାଇ।
କ'ଣ ବି କଳାଟା ଗୋଟେ ଦେଖାଯାଉଛି?
ପୁରା ଡରାବନା।
ପଥରଟା ନା କ'ଣ ବି କିଏ ଆଣିବ?
ଅଧିକ ଦୂର ଯାଅନି ଭିତରକୁ।
କଣ ବେ?
ଭାଇ।
ପଳେଇବା ରେ ଭାଇ।
ପଳେଇବା ଭାଇ, ଏଠି ବହୁତ
ଏଇଟା କଣ?
ନାଇଁ, କିଛି ଠିକ ଲାଗୁନି ବେ ଏଠି।
କୋଉଟା?
ନା, ଏଠି ଭାଇ କିଛି ଠିକ ଲାଗୁନି।
ଏଇପଟୁ କଣ ଗୋଟେ ସାଉଣ୍ଡ ଆସିଲା।
କଣ ସାଉଣ୍ଡ ଆସିଲା?
ଭାଇ, ଚାରିଆଡୁ ସାଉଣ୍ଡ ହଉଛି, ତାହେଲେ ବାହାରି ପଳେଇବା।
ଦେଖିକି ସବୁ ଚାଲ ଆରାମରେ।
ଆରେ ଭାଇ, ଏଠି କଣ ମାନେ କଣ ରହିବା ନା ଯିବା?
ହଁ, ଜାଗାଟା କିଛି ଠିକ ଲାଗୁନି ଏଠି ଗାଇସ୍।
ଜାଗାରୁ ପଳେଇବାଟା ମତେ ଲାଗୁଛି ଠିକ ହବ, କାରଣ ସେ ମଉସା ଯାହା କହିଥିଲେ କିଛିଟା ଆକ୍ଟିଭିଟି
ମଉସା କହୁଥିଲେ କିଛି ଆକ୍ଟିଭିଟି ହଉଛି ବୋଲି, କିନ୍ତୁ ଆମେ
ଆମକୁ କିଛି ଆକ୍ଟିଭିଟି ଜଣା ପଡୁନି, କିନ୍ତୁ ଆମକୁ ମାନେ ସାଉଣ୍ଡ ଜଣା ପଡୁଛି, ଗଛ ହଲୁଛି।
ଖାଲି ଆବାଜ ସାଉଣ୍ଡ।
ଗଛ ଗୁରା ହଲୁଛି, ମାନେ ଅନଏକ୍ସପେକ୍ଟେଡ ସାଉଣ୍ଡ ଗୁରା ହଉଛି।
ଆସ ଆସ ଏଇ।
ମାନେ ଆମ ଚାରିପଟ ଆଡୁ ଗାଇସ୍ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଛି।
ଗଛଟାକୁ ଦେଖିକି
ଇରେ ଭାଇ, ଇରେ ଭାଇ, ଗାଇସ୍ କଣ?
କୋଉଠି?
ଆରେ ଭାଇ, କଣ ସାଉଣ୍ଡ ହେଲା କଣ?
ଭିତରେ ସାଉଣ୍ଡ ହଉଛି, ଘର ଭିତରେ ସାଉଣ୍ଡ ହଉଛି, ଘର ପଟକୁ ଆସ।
ଏ ଭାଇ।
ଆବେ!
ରହ ରହ ରହ।
କଣ ବେ?
କଣ ବେ?
ଆରେ ଭାଇ।
ବେ, ଆଗକୁ ଆସେ, ଆଗକୁ ଆସେ, ଆଗକୁ ଆସେ ଭାଇ। ଏ ଭାଇ ବେ, ପଥର ଉପରେ କିଏ ବସିଲା ଭଳିଆ ଲାଗିଲା ବେ। ଏବେ ଆଗକୁ ଆସେ।
ସତ ନା କଣ ବେ?
ହଁ ଭାଇ, ମୁଁ ପୁରା ଡରିଗଲି ବି ପୁରା, ହଠାତ୍ ଦେଖିକି ପୁରା ଛାନିଆ।
ଆରେ ଭାଇ।
ଏ ମୋ ଗୋଡ ଥରିଲାଣି ଭାଇ।
ମତେ ଏଠି, ମୁଁ ସେଠି ଅନେଇଲା ବେଳକୁ ଏଠି କଳା ଛାଇ ଭଳିଆ ପୁରା ଦେଖାଗଲା, ମୁଁ ଡରିକି ପୁରା ଛାନିଆ। ଏଇ ଜାଗାରେ ବସ, ଗୋଟେ କଳା ଛାଇଟା ମତେ ଦେଖାଗଲା।
କଣ କହୁଛ, ଯିବା ନା ରହିବା?
ନା, ଏଠି ପଳେଇ ଭାଇ, ପଳେଇବା। ମୁଁ ଏଠି ରହିହବନି ଭାଇ। ଇଏ ଭାଇ, ବହୁତ ଡେଞ୍ଜରିୟସ୍ ଜାଗାଟା ହେଇଛି।
ଏ।
ଇରେ ଇରେ ଭାଇ, ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କେମିତି ଗଛ ଟିକେ କେମିତି ହଲୁଛି।
କଣ ବେ?
ରହ ରହ ଗୁନୁ, ଯା ନା ଗୁନୁ, ରହିଯା।
ମତେ କିଛି ଠିକ ଲାଗୁନି ଭାଇ, ପଳେଇ।
ଆଗକୁ ଆସ, ଆଗକୁ ଆସ, ମତେ ଏକା ବି ଡର ଲାଗୁଛି।
ଏ ଦେଖୁଥିବେ ତ, ଆକାଶ ବି ଦେଖା ହଉନି।
ଯିବା, ସେପଟେ ଦେଖେଇ ଦେଇକି ପଳେଇବା। ଏତେ ସମୟ ରହିବାଟା ଠିକ ହବନି।
ହଁ, ପଳେଇବା ଚାଲ।
ଏପଟେ ଚାଲ ଯିବା, ଏପଟେ ଚାଲ ଯିବା, ଏପଟେ ବାହାର ବାଟ ଅଛି, ଏପଟେ ବାଟ ଅଛି, ଆସୁନ।
ଏଇପଟେ ସେଟା କୋଉଠି ଗୋଟେ ପଡିଲା ଭଳିଆ ଲାଗିଲା ନା? ତାହେଲେ କଣ ମୁଦିଲେ କଣ ପଳେଇବା ନା କଣ?
ମୁଁ କହୁଛି ପଳେଇବାଟା ଭଲ ହବ।
ଏ ମୁଁ ସେଠି ଦେଖିଲି ଭାଇ, ବିଶ୍ୱାସ କରିବନି, ମୁଁ ସେଠି ଡରିଗଲି। ମୁଁ ସେଠି ଉପରକୁ ଏମିତି ଚଢୁଛି ଭାଇ, ଛାଇ କଳା
ମୋ ଗୋଡ ଥରିଗଲା, ମୋ ଗୋଡ ପୁରା ଥରିଗଲା ଭାଇ।
ହଁ, କିଛି ଭଲ ଲାଗୁନି ଏଠି।
ଚାରିଆଡେ ପୁରା ଜଙ୍ଗଲ।
ନା, ମୁଁ ଏ ଘର ଭିତରଟା ଭାରି ଭୟାନକ ଲାଗୁଛି। ଘର ଭିତରଟା ଦେଖିପାରୁଥିବେ ଗାଇସ୍, ସେପଟେ କେମିତି ଜଙ୍ଗଲ।
ଚାରିଆଡେ ଗାଇସ୍ ଏଇଟା ଜଙ୍ଗଲ ଏରିଆ, କିଛି ବି ଆକ୍ଟିଭିଟି ଏଠି ଥାଇପାରେ ମତେ ଯେହେତୁ ଲାଗୁଛି। ସେ ମଉସା ବି ଆମକୁ କହିଥିଲେ, ଯେହେତୁ ସିଏ ଆମ ବୟସରେ ବଡ଼ ହେବେ, ବୃଦ୍ଧ ହେବେ। ମୁଁ ସେଇଠୁ ଜଷ୍ଟ ଚଢୁଥିଲି, ମତେ ଜଷ୍ଟ ଏଇଠି ଲାଗିଲା ଗୋଟେ ଛାଇ ଟାଇପର, କଳା ଛାଇ ଟାଇପର ଦେଖାଗଲା, ମୁଁ ଡରିକି ପୁରା ଛାନିଆ।
ଆପଣ ଦେଖିପାରୁଥିବେ ଘରର ଅବସ୍ଥା କଣ ହେଇଛି। ବହୁତ ପୁରୁଣା ଘର ଏଇଟା, ଏବେକା ଘର ନୁହଁ ଗାଇସ୍।
ଅଧା ବନାଇକି ରହିଯାଇଛି ନା ଭାଙ୍ଗି ଦେଇଛନ୍ତି?
ନା, ଏଇଟା ଗୋଟେ କିଛି ପ୍ରୋବ୍ଲେମ ହେଇଥିଲା ବୋଲି ଘରଟା ଭଙ୍ଗା ହେଇଛି, ଆମେ ଯେତିକି ଶୁଣିବାକୁ ପାଇଛୁ ଘରଟା।
ଏଇଠି କଣ ଦେଖିଲୁ ଦିଦି? ଏଇଠି କଣ ଦେଖିଲୁ?
ମୁଁ କହୁଛି ଯିବା ହାରି, ଚାଲ।
ଯିବା ହାରି।
କଣ ବେ ଏଇଟା?
ନାଇଁ, ସେଟା କିଛି ନୁହେଁ।
ଫାଙ୍କାଟା ନା ଗଛ ଫାଙ୍କାଟା କଣ ହବ ଦେଖା?
ନାଇଁ ଗାଇସ୍, ଚାଲନ୍ତୁ ଏଠୁ ପଳେଇବା, ଆଉ ରହିହବନି।
ପଳେଇବା ତ।
ଏଇପଟେ ପଳେଇବା, ଚାଲନ୍ତୁ।
ଦେଖିକି ସବୁ ଆସ, ଦେଖିକି ସବୁ ଆସ। ଆଉ କୋଉ ପଟେ ଆସିଥିଲେ, କୋଉ ପଟେ?
ବାଟଟା ଏଇପଟେ।
ସାଉଣ୍ଡ ହେଲା, କଣ ଗୋଟେ ସାଉଣ୍ଡ ହେଲା?
ଏ ରହ। ନାଇଁ, ଏଠୁ ଚାଲ, ଏଠୁ ଚାଲ, ପଳେଇବା ପଳେଇବା।
ଶୁଣ, ଆମକୁ ସଂକେତ ଦେଇଦେଲାଣି, କିଛି ବି ଆକ୍ଟିଭିଟି ଏଠି ହେଇପାରେ, ଆମେ ଚାଲ ପଳେଇବା। ଯାହା ହେଇଯାଇଛି ଆମକୁ ଯୋଉ ବି ଏଠି ଯୋଉ ବି ଏଠି ପ୍ରେତାତ୍ମା କି କିଛି ବି ଆମେ
ନା, ଏଠୁ ଚାଲ, ଏଠୁ ଚାଲ।
ଏଇ, ସେପଟେ
ପ୍ରାର୍ଥନା ମାଗୁଛୁ। ପ୍ରଭୁ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଟେ ଚିଲଉଛି।
ଛାଡ଼।
ଯାହା ବି ଏଠି ଅଛି ଆମେ କ୍ଷମା ପ୍ରାର୍ଥନା ମାଗୁଛୁ।
ଏଠି ବନ୍ଦ କରିଦବା।
କିଛି ବି ଏଠି ଅଛି କି କିଛି ବି ଏଠି ନେଗେଟିଭ ଏନର୍ଜି କି କିଛି ବି ଏଠି ଯାହା ବି ଅଛି, ଆମେ ଏଠି କ୍ଷମା ପ୍ରାର୍ଥନା ମାଗୁଛୁ କି ଆମେ ଏଠି କାହାକୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ।
ବନ୍ଦ କରିବା ending କରିବା।
ଆମେ ଜଷ୍ଟ ଛୋଟ ଇନଭେଷ୍ଟିଗେସନ୍, ଛୋଟ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ଆଉ ଗାଇସ୍, ଆମକୁ ଏଠି କିଛି ବି ବହୁତ ମାନେ କିଛି ଆମେ ମାନେ ଯେଉଁ ସାଉଣ୍ଡ ଆଉ ସେଇଠି ମୁଁ ଯେଉଁ ଦେଖିଲି ପୁରା ଭୟାନକ ଥିଲା। ସେଇଠି ଗୋଟେ ଛାଇଟା ମୁଁ ଜଷ୍ଟ ଚଢ଼ୁଥିଲି, ଏଇଟା ଦେଖିପାରୁଥିବେ, ଏତେ ଯେହେତୁ ଉଚ୍ଚା, ମୁଁ ସେଠି ଚଢ଼ିଲା ପରେ ସାଉଣ୍ଡଟା ମୋତେ କିଛି ଏ ଯେଉଁ ସାଉଣ୍ଡ କହୁଛି, ସାଉଣ୍ଡ ତ ସିଆଡ଼େ ହେଉଥିଲା, କିନ୍ତୁ ଛାଇଟା ଯେଉଁ ଦେଖିଲି ମୁଁ ସେଇଠି ପୁରା ମାନେ ଠେଲିଦେଲା ଟାଇପ୍ର, ମାନେ ସ୍ପିରିଟଟା କ'ଣ ଗୋଟେ ଗଲା ଟାଇପ୍ର। କ'ଣ ବେ?
ନା, ଏଠି କିଛି ଆକ୍ଟିଭିଟି ଠିକ ରହୁନି।
ଏଠୁ ଚାଲନ୍ତୁ।
ପଳେଇ ପଳେଇ
ପଳେଇ ଚାଲେ।
ପଳେଇ ଚାଲ, ପଳେଇ ଚାଲ।
ପଳେଇ ଚାଲ।
ଆଉ ଗୋଟେ କିଛି ବି ନାହିଁ, ପଳେଇ ଚାଲ। ଜାଗାଟା ବି ପୁରା ଭୟଙ୍କର ହେଇଛି।
ଦେଖିପାରୁଥିବେ।
ଫୋନଟା କାଇଁ? ମୋ ଫୋନଟା? ହଁ, ଅଛି।
ପଳେଇବାଟା ହିଁ ଏଇଠୁ ଠିକ ହବ ଆମର।
ଗାଇସ୍, 12ଟା 11 ହେଇଛି, ଟାଇମ୍ ବି ଦିଅନ୍ତୁ।
କିଛି ଦେଖାଯାଉନାହାନ୍ତି ଗାଇସ୍, ଦେଖନ୍ତୁ ପୁରା ଏତେ ଲାଇଟ୍ ଆଣି ବି କିଛି ଦେଖାଯାଉନି। ପୁରା ଦେଖିପାରୁଥିବେ ପୁରା ଜଙ୍ଗଲ।
ପୁରା ତ ଦେଖିପାରୁଥିବୁ। ଏଇଟା କଣ ହୁଏ?
ଏବେ ଏଇଟା କଣଟା ବି?
ଏଇଟା ପଥରଟା ବି ପୁରା ମୋ ଦେଖି ଗୋଟେ ରହିଲା ଭଳିଆ ଦେଖାଯାଉଛି।
ଏଇଠି ଆସିକି କେମିତି ଲାଗୁଛି, କେମିତି ଟିକେ କୁହନ୍ତୁ।
ଗୋଡ ହାତ ପୁରା ଥରୁଛି ଖାଲି ମୋର।
ପୁରା ଦେଖିପାରୁଥିବୁ, ସେଇଠି ଯୋଉ ଆମ କିଛି ସେ ଘର ପାଖରେ ସେ ସାଇଡରେ କିଛି ଦେଖାଯାଉଛି ମତେ ଯାହା, ଏପଟ ଏତେ ମତେ କିଛି ଜଣା ପଡୁନି।
ଆଚ୍ଛା, ଘରଟା ଟିକେ ଜୁମ୍ କଲ, ଘରକୁ ଟିକେ ଟର୍ଚ ମାଇଲ, ଘରକୁ ଟିକେ ଟର୍ଚ ମାଇଲ।
ଏବେ ସେ ବୁଢା ଲୋକଟା କହିଥିଲା ସେ ଘର ଭିତରେ ହିଁ କିଛି ହଉଛି ବୋଲି।
ଆମେ ତ ସେଇଠି ହିଁ ଆମକୁ
ଏଇଟା କଳା କଣ ଗୋଟେ ଦେଖାଯାଉଛି, ଦେଖ ଏଇଠି, ଦେଖ ଏଇଠି ଦେଖ, ମୁଁ ଯୋଉଠି ଟର୍ଚ ମାରିଛି ଦେଖ।
ଏଇଟା ଝରକାଟା ବୋଧେ ବେ।
କଣ ଗୋଟେ କଳାଟା ଦେଖାଯାଉଛି ପୁରା।
ନା ନା, ଝରକାଟା, ଝରକାଟା, ଝରକାଟା। ଆବେ ଏଠି ଉପରେ ଆକାଶ ଦେଖାଉନି ବେ, ଖାଲି ଗଛ।
ଜମା ଆକାଶ ହିଁ ଦେଖାଯାଉନି। ତୁ ରାଜା କହ ତୋର।
ପୁରା ଗାଈ ପୁରା ଜଗନ୍ନାଥଙ୍କ ଫଟୋ ଧରିକି ବୁଲୁଛି, ଯିଏ ଆସିଲେ ମୁଁ ଦେଖେଇଦେବି ଯାହା ହବ।
ଏଇ ଦେଖିପାରୁଥିବ, ଏଇଟା ତ ମାନେ ମୁଁ ତ ଦିଟା ଖଣ୍ଡେ ଘୋଷ୍ଟ ବ୍ଲଗ କରିଛି, ଆଉ ଏଇଟା ମାନେ ସିକନ ଭାଉର ଫାଷ୍ଟ ବ୍ଲଗ ଏଇଟା।
ନା, ଭୂତ ଯାଇନି କୋଉଟା?
ଗୋଟେ ଛୋଟ ଭୂତ ବ୍ଲଗ ଆମେ ଫାଷ୍ଟ ଯାଇଥିଲେ ଧଉଳି, ତାପରେ ତ ଆଉ କିଛି ନାହିଁ।
ହଁ।
ତାପରେ ଆଉ କିଛି ନାହିଁ। ଏଇଟା ସେକେଣ୍ଡ ଏକ୍ସପିରିଏନ୍ସ ଭଳିଆ ଲାଗୁଛି କହ? ଏଇଟା ଫାଷ୍ଟ ଟାଇମ୍ ଆମର ଗୋଟେ ଏକ୍ସପିରିଏନ୍ସ କହିଲା ପରିକା। ଆଉ
ଏଇଟା ଫାଷ୍ଟ ଟାଇମ୍ ଅଛି, ଭୟାନକ ଏକ୍ସପିରିଏନ୍ସ ଏଇଟା।
ଏଇଟା ମାନେ ଜାଗାଟା ଆପଣ ମାନେ ଏଇଟା ଯଦି ମୁଁ ଦିନରେ ଯୋଉ
ମାନେ ଆକ୍ଚୁଆଲି ମେହସୁସ ହେଲା ଯେ କିଛି ଗୋଟେ ଅଛି।
କିଛି ଗୋଟେ ଅଛି।
ମାନେ ମୁଁ ଯଦି ଦିନ ବେଳା ଆସିଥାନ୍ତି ଏ ଜାଗାକୁ, ଆପଣମାନଙ୍କୁ ଯଦି ଦେଖେଇଥାନ୍ତି, ଆପଣମାନେ ଦେଖିକି ମତେ ସିଓର କହିଥାନ୍ତେ କୋଉଭଳିଆ ଜାଗାଟା। ରାତିରେ ଆପଣମାନଙ୍କୁ ଜଣା ପଡୁଛି କି ନାହିଁ ମୁଁ ଜାଣିନି କେମିତି କ୍ୟାମେରା କ୍ୟାପଚର ହେଇଛି। ଆଉ ପୁରା ମାନେ ଆକାଶ ହିଁ ଜାଗାରେ ଦେଖାହଉନି। ଆମେ ଦିନ ବେଳା ଫାଷ୍ଟ ଆସିକି ଏ ଜାଗାକୁ ଆମେ ପଚାରିକି ଫାଷ୍ଟ ଯାଇଥିଲୁ ସିକନ ଭାଇର
ଏ ଜାଗା
ମାନେ ଏଇଠିକି ମାନେ ଏଇଠିକି ଆସିନଥିଲୁ, ବାହାରେ ପଚାରୁଥିଲୁ ଗୋଟେ ଲୋକଟାଙ୍କୁ, ସେ କହିଥିଲେ ଏଇଠି କିଛି ଅଛି।
ମୋର। ସେପଟ ଆଉ ଗୋଟେ ରୋଡ ଅଛି, ସେପଟେ ଆମେ ଯାଇକି ପଚାରିକି ଆସିଥିଲୁ।
ଖାଲି ଦୂରରୁ ଏ ଘରଟା ଦେଖିକି ଯାଇଥିଲୁ ଆମେ।
12ଟା 15 ରେଞ୍ଜରେ ପଳେଇବା।
ଲେଟ୍ ନାଇଟ୍ ହେଲେ ଅସୁବିଧା ହବ ଭାରି। ଏଠି କାହିଁ ଠିକ୍ ଲାଗୁନି ବି। ଆକାଶ ବି ଏଠି ଦେଖାଯାଉନି କିଛି, ସବୁଆଡ଼େ ଖାଲି ଜଙ୍ଗଲ, ଗଛ, ଜଙ୍ଗଲ ସବୁଆଡ଼େ, କିଛି ଦେଖାଯାଉନି।
ଲାଇଟଟା ଦେଖି ସରୁନି ଜମା, ମାନେ ଜଙ୍ଗଲ କେତେ ଭିତରେ ଭିତରେ କେତେ ଜଙ୍ଗଲ ଦେଖ।
ଆମେ ବହୁତ ଭିତରକୁ ପଳେଇ ଯାଇଛେ ନା, ବହୁତ ଜଙ୍ଗଲ ଭିତରକୁ ଆମେ ପଳେଇ ଯାଇଛେ।
ପକ୍ଷୀଟା ଉଡ଼ିଗଲା ନା?
ଏଠି ଖାଲି ବାଦୁଡ଼ି ଉଡୁଛନ୍ତି ଏଠି ଖାଲି।
ଭୂତ ଦେଖୁଛ, ସାପ ବି ଦେଖୁଥା।
ଏଠି ଖାଲି ବାଦୁଡ଼ି ଗୁରା ବହେ ଉଡୁଛନ୍ତି ଏଠି।
ଆରେ ଭୂତ ଦେଖୁଛ, ସାପ ବି ଦେଖୁଥା। ଆବେ ଏଥିରେ ଚାର୍ଜ ସରିଗଲା ଏବେ, ଚାଲ ପଳେଇବା। ନା, ନା, ଅଛି।
ତାହେଲେ କଣ କରିବା, ଆମେ ଏଠୁ ଏବେ ପଳେଇବା ଗାଇସ୍। ଆଉ ଆପଣମାନେ ବ୍ଲଗରେ କେମିତି ହେଲା ଆପଣମାନେ କହିବେ। କଣ ସାଉଣ୍ଡ ହେଲା?
କଣ ସାଉଣ୍ଡ ହଉଛି ବେ? ସତରେ କଣ?
ଏଇପଟୁ ସାଉଣ୍ଡ ହଉଛି।
ହଁ ବା।
ପୁଣି ଏପଟୁ ସାଉଣ୍ଡ ହେଲା, ଏପଟୁ ସାଉଣ୍ଡ ହେଲା, ପଛପଟୁ। ନା ନା, ଏ ଜାଗାଟା କିଛି ଠିକ ଲାଗୁନି ଗାଇସ୍।
ପୁରା ପୁରା ପିନ୍ ଡ୍ରପ୍ ସାଇଲେନ୍ସ।
ଆରେ ଏଠି
ଏଇଟା ଗୋଟେ କଣ ଫୁଲମାଳଟା ପଡିଛି ନା କଣ ବେ? ଦେଖିଲୁ ଆବେ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଆବେ ଏଇଟା ଫୁଲମାଳଟା ନା କଣ ବେ?
ହଁ, ଫୁଲ ମାଳଟା ପାଖକୁ ଯାଉନି।
ହଁ, ଫୁଲ
ଝୁଲୁଛି ନା କଣ ସେଟା?
ଫୁଲମାଳଟା ଝୁଲୁଛି।
ଦେଖା ଦେଖା ସେଇଟା।
ଦେଖା, ଦେଖା, ଫୁଲମାଳଟା ଦେଖା।
ଦେଖିଲୁ।
କ୍ୟାମେରା ଦେଖାଉଛି, ଦେଖିଲୁ।
ଦେଖା ଦେଖା, ଫୁଲମାଳ, ଫୁଲମାଳ ଦେଖେଇଲ। ଆରେ ଭାଇ।
ଦେଖାଉଛି, ଦେଖିଲୁ।
ଆରେ ଭାଇ।
ରୁହ, ପାଖକୁ ଯାଆନା।
ପାଖକୁ ଯାଅନି, ପାଖକୁ ଯାଅନି, ପାଖକୁ ଯାଅନି, କିଛି ଠିକ ଲାଗୁନି ପୁରା।
ନା, ଆଗକୁ ଟିକେ ଯାଇକି ସାର୍।
ଏ ଜାଗାରେ ବି ମାନେ କିଛି ଘର ଫର ଟିକେ ଦୂରରେ ଅଛି। ଏ ଜାଗାଟା ଯେହେତୁ ଭଙ୍ଗା ପଡିଛି। ତୁ ମଉସା କେତେ ବର୍ଷ କହିଥିଲେ ଏ ଯୋଉ ଏ ଘରଟା ଏମିତି ହେଇକି ପଡିଛି ବୋଲି ଭଙ୍ଗା ଘର?
15-20 ବର୍ଷ ଖଣ୍ଡେ ହବ। 15-20 ବର୍ଷର ଭଙ୍ଗା ଘର ସେଠି ପଡିଛି। କିନ୍ତୁ କେସ୍ କଣ ଜାଣିନୁ।
କେସ୍ ତ ଆମେ କିଛି ଜାଣିନି, କିନ୍ତୁ ସେ ମଉସା କହୁଥିଲେ କି ସୁଇସାଇଡ୍ ଜଣେ କରିଥିଲେ ବୋଲି। ଆଉ
ମରିଛନ୍ତି ଜଣେ ବୋଲି ଜାଣିଛୁ, କଣ ହେଇଛି କଣ ସେଗୁଡା ବି ଜାଣିନୁ।
ଆଉ କିଛି ଆକ୍ଟିଭିଟି ଦେଖିବାକୁ ମିଳୁଛି ବୋଲି ସେ ମଉସା କହୁଥିଲେ। ଆଉ ଆମେ ତ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଜାଗାର। ଫାଷ୍ଟ ଦିନ ବେଳା ଖାଲି ଆସିକି ଆମେ ପଚାରିକି ବୁଝିକି ଯାଇଥିଲୁ।
ଚାଲ ବାହାରି, ଚାଲ ବାହାରି ଯିବା।
ବାହାରି ଯିବା।
ହଁ, ଆଉ ଡର ଲାଗୁଛି।
ନାଇଁ, ଠିକ ଲାଗୁନି।
ଜୀବନରେ ଏମିତି ଜାଗାକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
ଆଡ଼ି ଏକ୍ସପିରିଏନ୍ସଟା ବି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସଟା।
ଆସୁଛୁ, କିଛି କଥା ନାହିଁ।
ଧଉଳିରେ ବି ଆମକୁ ଏତେ ଡର ଲାଗିନଥିଲା।
ଧଉଳିଟା ରୋଡଟା ଥିଲା ନା, ଆମେ ରୋଡ ଉପରେ ଯିବା।
ରୋଡଟା ଆଡେ ବି ଆମେ ଲେଟ୍ ନାଇଟ୍ରେ ବି ଯାଇଥିଲେ, ଏତେ ଡର ଲାଗୁନଥିଲା ଏଠି।
ଜଙ୍ଗଲଟା ପୁରା।
ତୁ ରାଜା ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛୁ, ମାନେ ନିଜେ ତ ଆଉ ଦେଖିପାରୁଥିବୁ, ମାନେ ଆମେ ଯୋଉ ଯାଇଥିଲୁ ଗାଁରେ, ଯୋଉଟା ଆପଣମାନେ ଦେଖିଥିବେ, ମାନେ ଏବେ ଜଷ୍ଟ 2ଟା ପୂର୍ବର ବ୍ଲଗଟା ଗୋଟେ ଭୂତ ବ୍ଲଗ, ଯୋଉ ମାସେ, ନା ନା, ସରି।
ଏବେ ଏଇଠି କ୍ୟାମେରା ଦେଖିଲୁ, ଏଇଠି ସେ ଘର ପାଖକୁ ଦେଖିଲୁ।
ନା ନା, ସେ ଘର ଆକ୍ଟିଭିଟି କିଛି ଠିକ ଲାଗୁନି ସେ ଘରର।
ଘର ଭିତରେ ଗଲେ ଡର ଲାଗୁଛି।
ଏଇଠି ଦେଖିଲୁ,
ସତରେ ଡର ଲାଗୁଛି।
ପଛପଟକୁ ବୁଲେଇଲୁ, ପଛପଟକୁ ବୁଲା, ପଛପଟକୁ ବୁଲା, କ୍ୟାମେରା ପଛପଟକୁ ବୁଲା।
କଣ ହେଲା?
ଚାଲିକି ଆସିଲା ବେଳେ ସାଉଣ୍ଡ ହେଲା ଗଛ ପତ୍ରରେ।
ଇରେ ଇରେ ଇରେ, ଗଛ ହଲୁଛି, ଗଛ ହଲୁଛି।
ଏଇଠି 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 ଦେଖ, ଏଇଠି ଦେଖ। ଏ ଭାଇ, କିଛି ଠିକ ଲାଗୁନି।
ନାଇଁ ନାଇଁ, ଏଠୁ ଚାଲ, ଏଠୁ କଟ କଟ କଟ।
ଚାଲ ଏଇ ବାହାର ଯିବା ରେ, ବାହାର ଯିବା ଚାଲ।
ଏଇଠି ଆଉ ଅଧିକ ସମୟ ରହିବନି ଆମର, ଯେହେତୁ ଗାଇଜ ଏଇଟା ଆମର ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ମାନେ।
ଏ ନା ନା, ଏ ସେପଟେ ଠିଆ ହଉନି, ଆଡ଼କୁ ଆସ, ଆଡ଼କୁ ଆସ, ଏଠି ରୁହନି ରୁହନି।
ତ ଗାଁରେ କରିଥିଲି ଗାଇଜ, ଏଇଟା ଯେହେତୁ ଆମେ ଭାଇମାନଙ୍କ ସହ ଫାଷ୍ଟ ଆସିଛି ମୁଁ, ଆଉ ଏଠି ଅଧିକ ସମୟଟା ରହିବା ଠିକ ହବନି।
ପଛକୁ ଦେଖ, ପଛକୁ ଗଛ ଅଛି ଏବେ ଲାଇଟଟା କଣ ବନ୍ଦ ହେଇଗଲା ଏବେ?
ଦେଖିକି ରହ, ଦେଖିକି।
ଏ ଗାଇସ୍, ଲାଇଟ୍ ଅଫ୍ ହେଇଯାଇଛି।
ଲାଇଟ୍ ଅଫ୍ ହେଇଗଲା।
ଏପଟେ ଆସ, ଏପଟେ ଆସ।
ଫୋନ୍ ଲାଇଟ୍ ଅଫ୍ କରିବା।
ଦେଖିକି ଚାଲ, ଦେଖିକି ଚାଲ।
ଏଇ 20 ତାରିଖ ବି ହେଇଗଲା, 12ଟା 20 ହେଲାଣି ଟାଇମ୍।
ପଳେଇ ଚାଲ, ପଳେଇ ଚାଲ।
ଚାଲ ବାହାର ଯିବାରେ ଭାଇ, ଡର ଲାଗୁଛି।
ଏଇଠି ଦେଖିଲ, ଏଇଠି ଦେଖିଲ।
ଏଇ ଝରକାରେ କୋଉଟା ଥିଲା ଭଳିଆ ଲାଗିଲା ସେତେବେଳେ।
କୋଉଠି?
ଏଇଠି।
ଏଇଠି?
ହଁ।
ଆବାଜ ହଉଛି ଖାଲି।
ଜଙ୍ଗଲ ସାଉଣ୍ଡକୁ ଏଠି ଯଦି ବି କିଛି ବି ଆମ ସହ ହଉଛି, ପୁରା ସାଂଘାତିକ ଡର ଲାଗୁଛି। ମୁଁ ଏଇଠିକି 2-3 ଥର ଗାଇଜ ଆଖି ପଡ଼ିଲାଣି ଆଉ ଏଇଟାକୁ ଦେଖିକି
ଦେଖୁଛୁ, ଏଇଠି ମାତ୍ର 4 ଜଣ ହିଁ ଆମେ ଅଛୁ ଏଇଠି, ମାତ୍ର 4 ଜଣ।
ଏଇ କଣ ଡେଇଁଗଲା ଭଳିଆ ଦେଖାଯାଉଛି।
କଣ କହୁଛ, ଯିବା ଏଠି?
ପଳେଇବା, ପଳେଇବା।
ଚାଲ ବାହାରି ଚାଲ, ଚାଲ ବାହାରି ଯିବା ଗୋଟେ ପରେ ସେପଟେ।
ତୁ ରାଜା, ତୋତେ କହୁଥିଲି ହଁ ସେତେବେଳେ, ତୁ ଏମିତି କେବେ ଦେଖିଛୁ କି ଆମେ ଆସିଛେ ଧଉଳି ଫଉଳି ଯାଇଛେ, କିନ୍ତୁ ଏମିତି କିଛି ଦେଖିଛୁ କି ସାଉଣ୍ଡ ହଉଛି ଯୋଉ?
ନା ବା।
ସାଉଣ୍ଡ ପଡୁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆମ ସହ ସାଉଣ୍ଡ। ମୁଁ ସେଇଠି ଦେଖିଥିଲି ଯୋଉ ଆମ ଗାଁରେ।
ତାହେଲେ ଏଟା ଭଙ୍ଗା ଘରଟା ଭଳି ପ୍ରୋବ୍ଲେମ ଲାଗୁଛି, ଡର ଲାଗୁଛି।
ମୁଁ ଗାଁରେ ବି ଯୋଉଟା ଦେଖିଥିଲି ସେଇଟା ଭଙ୍ଗା ଘର ଥିଲା, ସେଇ ଭିତରେ ବି ଜଣେ ସେଇଟା ଘର କରିବାକୁ ହିଁ ଜମା ଦଉନି।
ଆଉ ଏଇଟା କଣ ପାଇଁ ଭାଙ୍ଗିଛି ପଚାରିବାକୁ ପଡିବ କାଲି।
ଏଇଟା 15 ବର୍ଷ 20 ବର୍ଷ ହେଲାଣି ସେ କହିଲାଣି ନା, କିଛି ବହୁତ କିଛି ମାନେ ଏଠି ଥିବ। ଜଷ୍ଟ ସେ ମଉସା ଖାଲି ଆମକୁ କହିଲେ।
ସବୁଆଡୁ ଦେଖିଲା
ଉପରକୁ ଦେଖିଲା ଆକାଶ ହିଁ ଦେଖାଯାଉନି, ଦେଖିଲୁ, ଖାଲି ଗଛ।
ହଁ, ଜାଗାଟା କିଛି ଠିକ ଲାଗୁନି, ସତ କଥା କହୁଛି, ଜାଗାଟା ମତେ କାହିଁ କିଛି ଠିକ ଲାଗୁନି। ମୁଁ ପଛରୁ କ୍ୟାମେରାଟା ଧରିଛି, ମୋ ପଛରୁ ମତେ କାହିଁ କିଛି ଠିକ ଲାଗୁନି।
ତତେ ଏକେଲା ଏକେଲା ଲାଗୁଛି, ଡର ଲାଗୁଥିବ ତତେ।
ମତେ ସତରେ କିଛି ଠିକ ଲାଗୁନି ଏ ଜାଗାଟା, ସେଥିପାଇଁ କହୁଛି ଚାଲ ଏଠୁ ପଳେଇବା।
ପଳେଇବା ଚାଲ, ପଳେଇବା
ଦେଖା ଇଆଡ଼େ ଦେଖ, ଜିତୁ ଜିତୁ ଜିତୁ, ଏଇଠି ଦେଖିଲୁ, ଜିତୁ ଦେଖିଲୁ, ପୁରା ଗଛ ଦେଖିଲୁ।
ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଏଇଟା କଣ୍ଟା ଗଛ ଭଳିଆ ପୁରା ହେଇଛି। ଦେଖା ଦେଖା, ସେ ଗଛଟା ଦେଖା ଦେଖା ଦେଖା, ଗଛଟା ଦେଖା। ଏ ଦେଖନ୍ତୁ, ପୁରା କଣ୍ଟା ଗଛ ଯେମିତି ପୁରା।
ବଣ ପୁରା ଏଇଟା।
ପୁରା ବଣ।
କଣ ହେଲା ବେ?
ଇରେ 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 ଇରେ, ଚାଲ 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 ଚାଲ।
କଣ ସାଉଣ୍ଡ ହେଲା? ପଛକୁ ଦେଖିଲୁ, ପଛକୁ ଦେଖିଲୁ।
ପଛକୁ ଦେଖ, ପଛକୁ ଦେଖ।
ପଛକୁ ଦେଖିଲୁ, ପଛକୁ ଦେଖିଲୁ।
ଇରେ ଭାଇ।
ଏ ଇଟା ଉପରେ କଣ ଗୋଟେ ସାଉଣ୍ଡ ହେଲା, ଏଇ ଇଟା ଉପରେ, ଇଟା।
ନା ନା ନା, ଏଠୁ ଚାଲ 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 ଚାଲ, ଏଠି ରହିହବନି।
ପଳେଇ ପଳେଇ।
ଚାଲ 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 ଚାଲ।
ପଳେଇ ଚାଲ, ବାହାରି।
ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପଛ ଖାଲି ଅନ୍ଧାର ଅନ୍ଧାର, କି ଦେଖାଉନି ଟର୍ଚ। ଦେଖିପାରୁଥିବେ, ବହୁତ ବହୁତ ଭୟାନକ ଲାଗୁଛି। ଏଠୁ ଚାଲ ଚାଲ, ଏଠୁ ଚାଲ।
ପଳେଇବା ଚାଲ ବେ। ଆବେ କଣ ଏତେ ମାନେ ଆବାଜ ଖାଲି ହଉଛି ରେ?
ଏ ଚାଲ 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 ଚାଲ।
ସେ ଇଟା ଉପରେ ଲାଗିଲା କଣ ଗୋଟେ ବେ? ସାଉଣ୍ଡ ହେଲା କେଡେ ଜୋରେ ସେ ଇଟା ଉପରେ ଦେଖିଲୁ।
ପଛକୁ ପଛକୁ ଦେଖିବା, ପଛକୁ ଦେଖିବା।
ସାଉଣ୍ଡଟା ଦେଖନ୍ତୁ କୁଆଡ଼େ, ସାଉଣ୍ଡଟା ଦେଖନ୍ତୁ କୁଆଡ଼େ।
ପଳେଇବା ଚାଲ, ଆଉ
ମୁଁ ଏକଲା ଯିବି କି ଭିତରୁ ଦେଖିବା?
ହେ ନା ନା, ସିକନ ସେ ଭୁଲ କର ନା। ନା ନା।
ଅଧଘଣ୍ଟାରେ ଯାଇକି ଆସିପାରିବୁ? ଅଧଘଣ୍ଟାରେ ଯାଇକି ଆସିପାରିବୁ?
ଡର ଲାଗୁଛି।
ଏପଟୁ ସାଉଣ୍ଡ ଗୋଟେ ହଉଛି।
ସାଉଣ୍ଡ ଯେହେତୁ ଗାଇସ୍ ହଉଛି, ହଁ କହୁଥିଲେ ଏକଲା ପଳେଇବ।
ରିସ୍କ ନେବାର ନାହିଁ।
ଦିନ ବେଳା କିନ୍ତୁ ବହୁତ ଫୁଟାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଦେଖିକି ପୁରା ତାର।
ଚାଲ ପଳେଇବା ଚାଲ, ମୁଁ କହୁଛି।
ନା ନା, ଏଠି ରହିବାନି, ଏଠି ଠିକ ଲାଗୁନି କିଛି।
ଗାଇସ୍, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଥିଲା ଚନ୍ଦକା ପାଖରେ, ଆପଣମାନଙ୍କୁ କହିଥିଲି। ଆଉ ଯାହା କିଛି ହେଲା ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଯାହା କିଛି ଆମ ସହ ହେଲା କିଛି ବି ଆକ୍ଟିଭିଟି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆପଣମାନଙ୍କ ଭଲ ପାଇବା ଯଦି ଅଧିକ ଦେବେ, ଆମେ ଆଉ କିଛି ବହୁତ ବଢ଼ିଆ ବଢ଼ିଆ ହଣ୍ଟେଡ଼ ଜାଗାକୁ ଆମେ ଯିବୁ।
ଚାଲ ବାହାରେ ଚାଲ, ବାହାରେ, ଡର ଲାଗୁଛି।
Explore କରିବୁ।
ଭିଜିଟ୍ କରିକି ଆମେ ଏମିତି ଏକ୍ସପିରିଏନ୍ସ ନେବୁ। ଏଇଟା ଆମ ପାଇଁ ଆଜି ଫାଷ୍ଟ ବ୍ଲଗ୍ ଥିଲା। କ'ଣ ଗୋଟେ
ଆବାଜ ଗୋଟେ କ'ଣ ହଉଛି ବେ?
ହଉଛି ସାଉଣ୍ଡ ସିଆଡ଼ୁ ସିଆଡ଼ୁ ହଉଛି। ସିଆଡ଼େ କ'ଣ ହଉଛି? ଇଆଡ଼େ କ'ଣ ବଡ଼ ଘରଟା ନା କ'ଣ? ହଁ, ଆକାଶଟା କ'ଣ ଦେଖାଯାଉଛି?
ନା ନା, ଏଇଟା ଗୋଟେ ଘରଟେ।
ତ ଭଙ୍ଗା ଘର ହିଁ ସବୁ ଏଇଠି ଅଛି।
ଏଡ଼େ ବଡ଼ ଘରଟା କିରେ?
ଯିବା ଭିତରକୁ।
ନାଇଁ ନାଇଁ।
ଏଇଟା ଆମେ ଆସିବା, ଏଇଟା ଆସିବା ଆମେ ଆଉ ଗୋଟେ ଦିନ। ଏଇଟା ବହୁତ ବଡ଼ ଘରଟା ଯେହେତୁ ଆମେ ଆସିବା ଆଉ ଗୋଟେ ଦିନ।
ଦେଖ, ଟର୍ଚ ମାରିଲ, ଟର୍ଚ ମାରିଲି ଘରକୁ।
କରିକି ଯିବା ଏଇ ଜାଗାଟାକୁ।
ଗାଇସ୍, ଘରେ କିଏ ବି ରହୁନାହାନ୍ତି, ପୁରା ଭଙ୍ଗା ଘର। ଆବାଜ ହଉଛି ବେ।
ଦେଖ ଦେଖ, ଏଇ ଝରକାଟି ଯାହା ଦେଖ, କଣ କଳଟା ଥିଲା ଭଳିଆ ଦେଖାଯାଉଛି ଦେଖ।
ଏ ପକାନି ପକାନି ପକାନି, ଆରେ ବାହାରି ଗଲା।
ଏ କେଡ଼େ ବଡ଼ ଘର ଦେଖିଲୁ, ଦି ମହଲାଟା ଗୋଟେ।
ପୁରା ଭଙ୍ଗାଟା।
ଆସ ଆସ, ଯିବା ଭାରି।
ନା ନା, ଏଠି ରହିବା।
ଗାଇସ୍, ଚାଲ ବାହାରିବା, 8:30 ହେଲାଣି।
ଏପଟଟା ବି ଦେଖିପାରୁଥିବେ, ପୁରା ଅନ୍ଧାର।
ଏପଟା ବି।
ଜାଗାଟା ଦେଖିପାରୁଥିବେ, ପୁରା ଅନ୍ଧାର ଅଛି।
ପୁରା ଅନ୍ଧାର ଜଙ୍ଗଲ।
ଆଉ ଆପଣଙ୍କୁ ସେପଟେ ବି ଯୋଉ ଘରଟା ଅଛି, ଆଉ ଏଟା ତ ଆମେ ଜଣଙ୍କୁ ପଚାରିକି ଆସିଥିଲୁ, ମଉସା ଦିଟାଙ୍କୁ, ସେଟା ବି ଆମେ ପଚାରିବୁ। ଯେହେତୁ ଦି ମହଲା ଅଛି, ଦେଖିବା ସେଠିକି ଆମେ ଭିଜିଟ୍ କରିବା। କିନ୍ତୁ ଏବେ ଗାଇଜ ନାହିଁ, ଆଉ କେତେ ଦିନ ପରେ ଭିଜିଟ୍ କରିବା।
ଗୋଟେ ଘର ଗଲା ବେଳକୁ ଗୋଡ଼ ଥରୁଛି, ସେଇଟା ଦି ମହଲା।
ଆଉ ଗୋଟେ ବି ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହୁଥିଲି କି ଆମେ ବ୍ଲଗ୍ଟା ସେଇଠୁ ଷ୍ଟାର୍ଟ କରିଥିଲୁ। ଏପଟ ସାଇଡ଼୍ ପୋଖରୀ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଟିକେ ଟର୍ଚ୍ଚଟା ଦେବୁ, ଟର୍ଚ୍ଚଟା ଜୁମ୍ ଆଉଟ୍ କରିକି ଦେଖେଇବୁ। ସେପଟ ସାଇଡ଼୍ଟା ଯେଉଁ ଜଙ୍ଗଲ ସାଇଡ଼୍ରେ ପୋଖରୀଟା ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀ ଜାଗାଟା, ବହୁତ ବଡ଼ ପୋଖରୀଟା ଅଛି, ଦେଖିପାରୁଥିବେ। ଜୁମ୍ ଆଉଟ୍ କରିକି ଟର୍ଚ୍ଚରେ ଦେଖା।
ଲାଇଟଟା ଲାଇଟଟା ରିଫ୍ଲେକ୍ସ ହଉଛି ଉପରକୁ।
ଦେଖାଗଲା?
ଏତେ ବି ଠିକ ସେ ଦେଖାଉନି।
ସେପଟେ ବି ଜଙ୍ଗଲଟା ଦେଖା।
ଏତେ ବାଟ ଦେଖିବେ ଦେଖା ହବ?
ଦେଖାଯାଉନି?
ନା।
ନା।
ଏଇ ପାଣିକୁ ଦେଖିଲୁ, ପାଣିକୁ ଫୋକସ୍ କଲୁ, ଏଇ ପାଣିଟା।
ଦେଖା, ଦେଖେଇଲୁ ଜିତୁ ଟିକେ। ଏଇଠି ଦେଖ, ଦେଖ, ଏଇଠି ଦେଖ, ଦେଖିଲା?
ପାଣିରେ ପତ୍ର ପତ୍ର ପଡିଛି।
ପଦ୍ମ ଫୁଲ ହେଇଛି।
ଚାଲ ବାହାର ଯିବା ଭାଇ, ଡର ଲାଗୁଛି ବେ। ଏ, ଚାଲ ବାହାରିବା।
ଦେଖିଲେ କି ନାଇଁ? ପୋଖରୀଟା ଦେଖାଗଲା ତ?
ହଁ, ଦେଖିଲି।
ଏପଟେ ଦେଖେଇଲୁ।
ଏପଟେ ଗୋଟେ ପୋଖରୀ।
ଏଇଟା ନାଳଟା।
ନା ବେ, ନାଳ ନାହିଁ ବେ।
ପୋଖରୀ, ପୋଖରୀ।
ନାଳ ନାହିଁ।
ଆଉ ନାଳ ନାହିଁ, ଏଇଟା ଖତ ଫତ ସବୁ ପକାନ୍ତି ନା।
ହଁ।
ଅସନା କରିକି ରଖାଯାଇଥିଲା।
ତାହେଲେ ବାହାରିବା ଗାଇଜ, ଏଇଠୁ ଜାଗାଟା ଆମକୁ ଠିକ୍ ଲାଗୁନି। ସେତିକି ବ୍ଲଗ୍ ଗାଇଜ, ଏଇଠୁ ବ୍ଲଗ୍ ରହିଲା, ନେକ୍ସଟ ବ୍ଲଗ୍ରେ ଦେଖା ହବା।
ଗାଇଜ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଆଉ ଗୋଟେ ଭଲ ଜାଗା ଯାଇକି ଆପଣମାନଙ୍କୁ ଦେଖେଇବି।
ଗାଇଜ, ଏଇ ଘର ଯବା ନେକ୍ସଟ ଟାଇମ୍ ବୁଝାବୁଝି କରିକି ଆସିବୁ ନା ନେକ୍ସଟ ଅଲଗା ଜାଗାକୁ ଯିବୁ।
ଗାଇଜ, ଆଉ ଗୋଟେ କଥା କି ଏଇଟା ଆଗକୁ ନେଇଯିବ। ଗାଇଜ, ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଆଉ ଯେତେ ବି ଆଗକୁ ଯିବି ବ୍ଲଗ୍, ମୁଁ ଆପଣମାନଙ୍କୁ ଆଗୁଆ ଦିନ ବେଳା ଯାଇକି ସେ ଜାଗାକୁ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବି।
ଦିନ ବେଳା ଦେଖେଇବୁ କୋଉଭଳିଆ ଜାଗା, ତାପରେ ରାତିକୁ ଆସିବୁ।
ତାପରେ ରାତିକୁ ଆସିକି
ସଡନ୍ ରାତିକୁ ଆସିଲା ବେଳକୁ ଆମକୁ ବି ଗାଇଜ ଡର ଲାଗୁଛି।
ଫାଷ୍ଟ ଏକ୍ସପ୍ଲୋର ଥରଟେ କରିସାରିଲା ପରେ ଆମେ ଆସିକି ଭିଜିଟ୍ କରିବୁ ରାତି ବେଳା। ଆଉ ଫାଷ୍ଟ ଆମର ଏକ୍ସପିରିଏନ୍ସ। ଗାଇଜ, ଆଜି ପାଇଁ ବ୍ଲଗ୍ ଆମର ଘୋଷ୍ଟ ବ୍ଲଗ୍ ଏତିକି। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଆମେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଦ୍ୱାରା ଆମେ ନେକ୍ସଟ ବ୍ଲଗ୍ ଭଲ ଭଲ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବୁ।
ଗାଇଜ, ଆପଣ ଖାଲି ନା ନା ଗାଇଜ, ଆପଣ ଖାଲି ସପୋର୍ଟ କରନ୍ତୁ ଆମକୁ ଆଉ କମେଣ୍ଟରେ ଜଣାନ୍ତୁ କୋଉଟା କେମିତି ଜାଗା ଅଛି। ଆମେ ସେଇଠି ଯାଇକି ଆପଣ ଦେଖିବୁ। ଆପଣ କୋଉଠି ଭୂତ ଯୋଉଠି ଅଛି କି ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି କି କିଏ ମରିଯାଇଛନ୍ତି, ଆମେ ଯାଇକି ସେଇଠି ନିଜେ ଚେକ୍ କରିବୁ।
ଆକ୍ଟିଭିଟି ହଉଥିବ ସେଇ ଜାଗା ଏକ୍ସପ୍ଲୋର କରିବାଟା ଆମକୁ ଟିକେ ଆପଣମାନଙ୍କ ସପୋର୍ଟ ଦ୍ୱାରା, ଆପଣମାନେ କିଛି ମୋଟିଭେସନ୍ ଦେଲେ ଆମକୁ ଖୁସି ଲାଗିବ କି ଆପଣମାନେ କହୁଛନ୍ତି କମେଣ୍ଟ ସେକ୍ସନରେ।
ଆମେ ନିଜେ ଯାଇକି ଆପଣ ଜାଗାକୁ ଯିବୁ।
ଆଉ ଆପଣମାନେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍, ଲାଇକ୍ ହିଁ ଆମ ମୋଟିଭେସନ୍, ଆମକୁ ମାନେ ଆଗକୁ କରିବାକୁ ଇଚ୍ଛା ହେବ, ଆଗ୍ରହ ଆମ ଆଗକୁ କିଛି ଘୋଷ୍ଟ ବ୍ଲଗ୍ କରିବା ପାଇଁ। Guys, ରହିଲି।
ରହିଲି, ଜୟ ଜଗନ୍ନାଥ।